ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ପ୍ରିପେୟାର ହେଇକି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ଯେଉଁ ସବୁ ଗୁଣ ଦରକାର ଘରୋଇ, ସାଧାରଣତଃ ଆମେ ପୂଜା କରିବା, ଝୋଟି ପକେଇବା, ମୁରୁଜ ଆଙ୍କିବା, ହୁଳହୁଳି ପକେଇବା, ଶଙ୍ଖ ବଜେଇବା, ଆଉ ଏକ୍ସଟ୍ରା ଆକ୍ଟିଭିଟି, ସଙ୍ଗ, ଆକ୍ଟିଂ, କବିତା ମୁଁ ଭଲ ଲେଖେ।
ଲେଖନ୍ତି ଆପଣ?
ଆଜ୍ଞା, ମଡ଼େଲିଂ ବି କରେ।
ଆଚ୍ଛା, ଆରେ ବା,
ହୁଳହୁଳି ଟିକେ ପକେଇଲେ।
ମୁଁ ଚାହିଁବି ହୁଳହୁଳି ପୂଜାଟେ ବି କରିଦିଅନ୍ତୁ।
ବହୁତ ସୁନ୍ଦର ପୂଜା କଲେ ଆପଣ।
Thank you ma'am.
ପୁରା ପୂଜାର ପରିବେଶ ପୁରା ହେଇଯାଇଥିଲା, ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଥିଲୁ ଆପଣଙ୍କ ପୂଜାରେ। ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ପୂଜା କରିବାକୁ। ଇଏ ତ
Thank you, thank you ma'am.
ନୀତିଦିନିଆ କଥା ପୂଜା, ନାଇଁ କି?
ଆଜ୍ଞା।
ଆଉ ଆପଣ କ'ଣ ଆମକୁ ସରପ୍ରାଇଜ କରିବାକୁ ଆସିଛନ୍ତି?
ଭଲ କବିତା ଗୃହିଣୀଙ୍କ ବିଷୟରେ ଲେଖିକି ଆଣିଛି, ତ ସେଇଟା ଟିକେ ମୁଁ ପଢ଼ିକି ଶୁଣିବାକୁ
ଆଚ୍ଛା,
ନିହାତି
ଚାହୁଁଛି।
ହଁ, ଶୁଣାନ୍ତୁ ଶୁଣାନ୍ତୁ।
ନିହାତି, ପ୍ଲିଜ୍।
ଦୁହିତା ଜନମ ଦୁଇ କୂଳ ହିତା ଶୁଣିଅଛି ଲୋକବାଣୀ, ଆଜିକା ଦିନରେ ଅପଡେଟ୍ ନାରୀ ସାଜିଛି ମଡ଼ର୍ଣ୍ଣ ଗୃହିଣୀ। ବିବାହ ପୂର୍ବରୁ ଯାଇଥିଲା ଘରେ ଶାଶୁ ଘରେ ସେଇ ରଙ୍ଗ, ଇନଷ୍ଟା ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ତାର ଅନ୍ତରଙ୍ଗ ସାଙ୍ଗ। ସକାଳୁ ଉଠିଲେ ଘର କାମ ଛାଡ଼ି ପ୍ରଥମେ ଇନଷ୍ଟା ଖୋଲେ, ଫ୍ରଣ୍ଟ କ୍ୟାମେରାକୁ ଅନ୍ କରିଦେଇ ଭ୍ଲଗ୍ ରିଲ୍ସରେ ଚାଲେ। ଚା କପେ ପାଇଁ ଶାଶୁ ଶ୍ୱଶୁର ଯେ ଛାଡ଼ନ୍ତି ବିକଳ ରଡ଼ି, ସୁନା ବୋହୂ ତାଙ୍କ ରେସିପି ଦେଖିଣ ଆଣି ଦିଏ ସବୁ ସଜାଡ଼ି। ସ୍ୱାମୀକୁ ତାହାର କ୍ୟାମେରା ଧରାଇ ବୋହୂର କର୍ତ୍ତବ୍ୟ କରେ, ନାକ ସରି ଲମ୍ବା ଓଢ଼ଣା ଟାଣିକି ଶାଶୁଙ୍କୁ ମୁଣ୍ଡିଆ ମାରେ। କ'ଣ କହିବି କି ଗୁଣ ଗାଇବି ମଣ୍ଡନ ଗୃହିଣୀଙ୍କ କଥା, ମାଣବସା ଦିନ ନୂଆ ବୋହୂ ଏଠି ଛାଞ୍ଚରେ ଆଙ୍କୁଛି ଚିତା। ହେଲେ ମଡ଼ର୍ଣ୍ଣ ନାଁରେ ସଂସ୍କୃତି ଭୁଲିବା ବଢ଼ାଏ ଓଡ଼ିଶାର ଚିନ୍ତା। Thank you.
Swagatika madam, ଏଇଟା ଆପଣ ଲେଖିଛନ୍ତି?
ଆଜ୍ଞା, ମୁଁ କବିତା ଲେଖେ।
ଆପଣ ଲେଖନ୍ତି?
ଆଜ୍ଞା, ଆହୁରି ଗୋଟେ ଲେଖିଛି।
ଶୁଣାନ୍ତୁ, ମୋତେ ଏଇଟା ଭାରି ବଢ଼ିଆ ଲାଗିଲା।
ସୃଷ୍ଟିର ଜନନୀ ଆଦ୍ୟ ଚିରନ୍ତନୀ ସଂସାର ପାଳନେ ମା, ଦୁହିତା ଭଗିନୀ ଜାୟା ଅର୍ଦ୍ଧାଙ୍ଗିନୀ ସର୍ବରୂପୀ ସ୍ଥିତି କାୟା। ସହନଶୀଳତା ସୁମଧୁର ବାର୍ତ୍ତା ପ୍ରେମ ଏକାଗ୍ରତା ବାଣୀ, ହିମାଳୟ ସମ ହୃଦୟ ଯାହାର ସାଗର ସଦୃଶ ଠାଣି। ଆଖିର ଲୁହକୁ ଓଠେ ଚାପି ଧରି ଅଧରେ ଫୁଟଇ ହସ, କିଏ ବା ମାପିବ ଧୈର୍ଯ୍ୟର ପାହାଡ଼ ବାତ୍ସଲ୍ୟ ମମତା ବାସ। ନାରୀ କେବେ ନିଆଁ କେବେ ପୁଣି ଧୂଆଁ, ମରୁ ମରୀଚିକା ଭସ୍ମ ବିଭୀଷିକା ସିଂହାର କାରିଣୀ ମତି। ନାରୀ ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାତା ପରି ସିଦ୍ଧାର୍ଥ ମୋ ପରିବାର, ସ୍ନେହ ମମତାର ଚ୍ୟାନେଲ ମଧ୍ୟରେ କରେ କୋଟି ନମସ୍କାର। Thank you ma'am.
କ'ଣ ଟ୍ୟାଲେଣ୍ଟ ଭଗବାନ ଆପଣଙ୍କୁ ଦେଇଛନ୍ତି!
Thank you.
କଲମ ବଳରେ, ଆପଣଙ୍କ ଭାବନା ବଳରେ ଆପଣ କ'ଣ ନ ଲେଖିଛନ୍ତି।
Thank you.
ଅଡିସନ ଲେଭେଲରେ ଇମ୍ପ୍ରେସ୍ ହେଇଗଲି। ଯଦି ବି ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି କି ନାହିଁ ମୁଁ ଜାଣିନି, ଅନ୍ୟ କୋ ଜଜେସ୍ କହିବେ।
ଆଜ୍ଞା ଆଜ୍ଞା
ଯଦି ଯାଉଛନ୍ତି, ଅନ୍ୟ ଗୁଡ଼ାଏ କ୍ଷେତ୍ରରେ ବି ଆପଣଙ୍କୁ ଆପଣଙ୍କ ପ୍ରତିଭାକୁ ଦେଖେଇବାକୁ ପଡ଼ିବ। ସେଇଥିପାଇଁ ସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆମ ଇଏ ଶୋର ନାଁ।
ଆଜ୍ଞା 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 ଆଜ୍ଞା। ହେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ ବି ବଢ଼ିଆ କହିପାରିବି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେ କାହିଁକି କୁହାଯାଏ, ଆମେ କାହିଁକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଦେବାକୁ ଆସୁଛନ୍ତି।
ଦି ଲାଇନ୍ କହୁନାହାନ୍ତି ଆଜ୍ଞା, ମୁଁ ଆଜି ଯାଏଁ ସେଇଟା ମନଟା ପେଟଟା ପୁରିନି ମୋର, ଟିକେ ଚାହୁଁଥିଲି ଶୁଣିବାକୁ, ଶୁଣାନ୍ତୁ।
ୟେସ୍।
ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇଥିପାଇଁ ହେଇଥାଉ କି ଏଇ ଷ୍ଟେଜକୁ ଆସିଥାଉ, ଯେହେତୁ ଗୋଟେ ଗାଁ ପରିମଳ ଧୋବା ତୁଠରୁ, ମାନେ ଗାଁଟା କେତେ ସୁନ୍ଦର, ଗୋଟେ ଧୋବା ତୁଠରେ ଜଣାପଡ଼େ ତାର ଲୁଗାଟା କେତେ ସୁନ୍ଦର, ତାର ତୋଠଟା କେତେ ସୁନ୍ଦର। ତ ସେମିତି ଆମେ ଗୋଟେ ଘରର ଯେକୌଣସି ଅତିଥି ଆସୁ, ଆମେ ଘର ଗୋଟେ ପରିବାରରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କୁ ଆମେ କେମିତି ସମସ୍ତଙ୍କୁ ଗୋଟେ ବାନ୍ଧିକି ରଖିପାରୁଛନ୍ତି ସ୍ନେହ ମମତାରେ, କି ସୁବିଧା ଅସୁବିଧା ଭଲ ମନ୍ଦ, ଯଦି ଆମକୁ କିଛି ଗୋଟେ ଅସୁବିଧା ପଡ଼େ ବି ଆମେ ସେଇଠି ମୁଣ୍ଡ ଦେଖେଇଦେବା।
ଏଇଟା ଗୋଟେ ନାରୀର ଏଇଟା ଗୋଟେ କର୍ତ୍ତବ୍ୟ, ଆଉ ଏଇଟା ମ୍ୟାନେଜ କରିବାଟା ହେଉଛି ଗୋଟେ ଦାୟିତ୍ୱ,
ଗୋଟେ ଦାୟିତ୍ୱ, ସମସ୍ତଙ୍କୁ ଗୋଟେ ସମାନ ଭାବରେ ବାନ୍ଧି ରଖିବାକୁ ହେଲା ଗୋଟେ ପରିବାର। ତ ସେଟାକୁ ହଁ, ସମସ୍ତେ ସେଇଟା କରିପାରନ୍ତି।
କିନ୍ତୁ ସମସ୍ତେ କରିପାରନ୍ତିନି, ଏଇଟା ବି ସତ କଥା।
ମୁଁ ତ ବହୁତ ଛୋଟବେଳୁ ବାହା ହେଇଥିଲି, ମାନେ 20 ବର୍ଷରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର 6 ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଆମର ଦିଅର 9ଟା।
6 ଶାଶୁ ଶ୍ୱଶୁର।
ହଁ, ଆମର ଜଏଣ୍ଟ ଫ୍ୟାମିଲି, କେହି ଅଲଗା ହେଇନାହାନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ।
କଟକରେ ବି ଏଇଠି 2 ଜଣ ରହୁଛନ୍ତି, ଗାଁରେ 2 ଜଣ ରହୁଛନ୍ତି, ଯାଜପୁରରେ ବି ଜଣେ ଅଛନ୍ତି, ଆଉ ହାଇଦ୍ରାବାଦରେ ଜଣେ ଅଛନ୍ତି। ମୁଁ ସବୁଠାରୁ ହେଲି ବଡ଼ ବୋହୂ।
ଗୋଟିଏ ଆପଣଙ୍କୁ ଏଠି କହିବି, ଭଲ ଲାଗିଲା ମୋତେ। ମୁଁ ସ୍ୱାଗତିକା ମ୍ୟାଡ଼ାମକୁ ଯଦି ପଚାରିବି ଆପଣଙ୍କ ନାଁ କ'ଣ, ଆପଣ ପୁରା ପରିଚୟଟା ଦେଇ ଦେଉଛନ୍ତି, ସେତିକିରେ ସୀମିତ ରଖୁନାହାନ୍ତି। ମୁଁ କହିଲି ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଆପଣଙ୍କ ରହଣ ମାନେ କେମିତି ରହୁଛନ୍ତି।
ଆଜ୍ଞା ଆଜ୍ଞା। ଆମ ଘରେ ତ ଏତିକି ହିଁ ଅଛନ୍ତି, ଆମ ଯୋଉଟା ଆମ ପରିବାର।
ନାଇଁ, ଏଇଟା ଅଛି ନା ଆପଣଙ୍କ ଭିତରେ ଅଛି ନା, ଏଇ ଗୁଣଟି ଅଛି ନା? ଅଳ୍ପ ପଚାରିଲେ ବି ଆପଣ ସବୁ ବର୍ଣ୍ଣନା କରିକି କହିବେ।
ହଁ, ମୁଁ ଟିକେ ଅଧିକା କହେ ସମସ୍ତେ।
ନାଇଁ, ମୁଁ ସେମିତି କହୁନି,
ବହୁତ ଲେଖୁଛନ୍ତି, ସେ ବହୁତ ଲେଖୁଛନ୍ତି ତ।
ମୁଁ ସେୟା କହୁନି। ବଟ୍ ଏଇଠି ଗୋଟେ କଥା କହିବି, ଆରମ୍ଭରୁ ହିଁ ଜଣା ପଡ଼ିଯାଏ ଗୁଣଟିଏ କୋଉଠି ନା କୋଉଠି ଆପଣ ଗୁଣୀ, ଆଉ ପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା।
ଶବ୍ଦର ଯାଦୁ ସମସ୍ତଙ୍କୁ ଶୁଣେଇବା ନଥାଏ, ଯୋଉଟା ଆମକୁ ଭଲ ଲାଗିଲା। ଆଉ କିଛି ଆପଣ ଡ୍ୟାନ୍ସ କିଛି?
ହଁ, ଶିଖିଛି।
ଠିକ୍ ଅଛି।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଗୋଟେ ଜିନିଷ ମୁଁ ମାର୍କ କଲି ଆପଣ ପରଫର୍ମାନ୍ସରୁ କି very clever how to manage. ଆପଣ ଯେହେତୁ ସେତେ ଭଲ ଡ୍ୟାନ୍ସର ନ ହେଲେ ବି ତା ସତ୍ତ୍ୱେ ଏକ୍ସପ୍ରେସନ୍ କିଛି ଆପଣ ମାଇନସ୍ଟାକୁ ଆପଣ କେମିତି ମ୍ୟାନେଜ୍ କରିକି ଚେଷ୍ଟା କରିକି କମ୍ପ୍ଲିଟ୍ କରିଦେଲେ।
ଆଜ୍ଞା ଆଜ୍ଞା। ସାର୍, ମୁଁ ଡ୍ୟାନ୍ସଟାକୁ ଏତେ ରଖିନଥିଲି, ମୁଁ ସଙ୍ଗ ରଖିଥିଲି, ଆକ୍ଟିଂ ରଖିଥିଲି, ମଡ଼େଲିଂ ରଖିଥିଲି।
ଆଚ୍ଛା, ଅଛି ଆପଣଙ୍କ ଭିତରେ କିଛି ତ ଗୋଟେ ସ୍ପାର୍କ ଅଛି।
ବଟ୍ ମୁଁ ଭାବୁଛି ଅପା, ପୁପି ଭାଇ, ବହୁତ ଜ୍ଞାନ ଅଛି ୟାଙ୍କ ପାଖରେ, ଆମେ ୟାଙ୍କୁ ଗୋଟେ ସୁଯୋଗ ଦବା।
ସବୁ କ୍ଷେତ୍ରରେ ଆପଣଙ୍କୁ ପୁଣି କୁହନ୍ତିନି କି ଆଉ ଟିକେ ଇମ୍ପ୍ରୁଭ୍ ନେକ୍ସଟ ରାଉଣ୍ଡ ଯଦି ବି ଯାଉଛନ୍ତି, ସେଇଟା ଆପଣଙ୍କୁ ନହେଲେ କମ୍ପିଟିସନ୍ ଲେଭେଲ୍ ବଢ଼ି ବଢ଼ି ଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ ସହିତ ଯେଉଁମାନେ ଆସିଛନ୍ତି ମଞ୍ଚରେ। ତ
ହଁ, ଅବଭିୟସଲି ସମସ୍ତେ ଅଛନ୍ତି ବହୁତ ଭଲ।
ମାନେ ଆମ ଡିସିସନଟାକୁ ଆପଣ ଯେମିତି ପ୍ରୁଭ୍ କରିବେ ନେକ୍ସଟ ରାଉଣ୍ଡରୁ, ବୁଝିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ଖରା ଉତରିବେ ଯେମିତି, ତେଣୁ ପରୀକ୍ଷାର କଥା। ଠିକ୍ ଅଛି, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ସ୍ୱାଗତିକା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏବେ ଟିକେ ଆରାମ ଲାଗୁଛି?
ଆଜ୍ଞା ଆଜ୍ଞା।
ହଁ, ଫାଇନାଲି ଘରେ ବହୁତ ଖୁସି ହେବେ ସମସ୍ତେ ନା?
ସମସ୍ତେ ବହୁତ ଖୁସି ଥିବେ, ବେଶୀ କରି ମୋ ପୁଅ ବହୁତ ଖୁସି ହେବ।
ବହୁତ ଖୁସି ଥିବେ। ପୁଅ ବେଶୀ ଖୁସି ହବ। ୱେଲ୍, ପୁଅ ବହୁତ ଖୁସି ହବ। ମାର ସକ୍ସେସରେ ପୁଅମାନେ ହିଁ ତ ଖୁସି ହେବେ, ଆଉ କିଏ ହୁଅନ୍ତା? ୱେଲ୍ ମ୍ୟାଡାମ, ଆଶା କରିବୁ ନେକ୍ସଟ ଟାଇମ୍ ଆପଣ ଆହୁରି ଭଲସେ ପ୍ରିପେୟାର ହେବେ, ନେକ୍ସଟ ରାଉଣ୍ଡ ପାଇଁ ଯେମିତି ସିଲେକ୍ଟ ହେବେ। ୱିଶ୍ କରିବି all the best.
ଆଜ୍ଞା ଆଜ୍ଞା। Thank you ma'am, thank you.
Next participant please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ମ୍ୟାମ୍ ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସନ୍ଧ୍ୟା ମ୍ୟାଡ଼ାମ,
ନମସ୍କାର।
ଆଜ୍ଞା।
କେଉଁଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର। ଆଜ୍ଞା।
ଆନନ୍ଦପୁରରୁ ଅଛନ୍ତି। ଆଉ କ'ଣ ଛେନା ମୁଡ଼କି ଆଣିଛନ୍ତି ନା ନାହିଁ?
ନାଇଁ ଆଣିନି, ନେକ୍ସଟ ଟାଇମ୍ ଆସିଲେ ଆଣିବି।
ନେକ୍ସଟ ଟାଇମ୍ ଆସିଲେ ଆଣିବେ। ନେକ୍ସଟ ଟାଇମ୍ ଆପଣ ଆସିବେ କି ନ ଆସିବେ ଆମେ ତ ଜାଣିନୁ ନା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି, ଗୋଟେ ମାନେ ପର୍ସନାଲ୍ ଘରେ ରହିକି ଜବ୍ କରିହେବ, ସେଟା ମୁଁ କରୁଛି ପାର୍ଟ ଟାଇମ୍ ଏମିତି ଆଉ।
ଓକେ ଓକେ,
ତ ମୋର ମୋ ବେବିକୁ ଛାଡ଼ିକି ଯାଇପାରିବିନି କୁଆଡ଼େ, ତ ସେଥିପାଇଁ।
କେତେ ବର୍ଷର ବେବି ଆପଣଙ୍କର?
5 ବର୍ଷର।
ତାପରେ ବି ଆପଣ ମ୍ୟାନେଜ୍ କରୁଛନ୍ତି।
ନା,
ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କ'ଣ କରିବେ ଆପଣ ଭାବିଛନ୍ତି ଯେ କ'ଣ ଟ୍ୟାଲେଣ୍ଟ ଅଛି?
ମୁଁ ଡାନ୍ସ କରିବି, ଆଉ ଯାହା କହିବେ କରିବି। ତ ମୁଁ ଆକ୍ଟିଂ କରିପାରିବିନି, କିନ୍ତୁ ଡାନ୍ସ କରିପାରିବି, ସଙ୍ଗ ବି ଗାଇପାରିବି।
ପକ୍କା
ମୋତେ ଗୋଟେ କଥା କୁହନ୍ତୁ, ଘର ଘର ଲକ୍ଷ୍ମୀ ତ, ତେଣୁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର କିଛି ଗୋଟେ ମନର କଥା, ଆପଣଙ୍କ ସମ୍ପୂର୍ଣ୍ଣତା ବିଷୟରେ, ସେ ସମ୍ପୂର୍ଣ୍ଣତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା। ସମ୍ପୂର୍ଣ୍ଣ ଲକ୍ଷ୍ମୀ କହିବାକୁ ଗଲେ ସାଧାରଣତଃ ସବୁ ସ୍ତ୍ରୀ ଲୋକ ପାଖରେ ସବୁ କିଛି ଥାଏ, କିନ୍ତୁ ଗୋଟେ ଘର ଭିତରେ ସବୁ ଜିନିଷ ରହିଯାଏ। ଏମିତି ଗୋଟେ ଶୋରେ ମିଳିଥିବାରୁ ମାନେ ସିଦ୍ଧାର୍ଥ ଟିଭିକୁ ତ ବହୁତ ବହୁତ ଧନ୍ୟବାଦ। ତ ସେମାନେ ଆସିକି ନିଜର ଯାହା ବି ଅଛି, ନିଜ ଭିତରେ ଯେତିକି ପ୍ରତିଭା ଅଛି ସେ ଦେଖେଇ ପାରିବେ।
ଆପଣଙ୍କ ଭିତରେ କ'ଣ କ'ଣ ପ୍ରତିଭା ଅଛି ବୋଲି ଆପଣଙ୍କୁ ଲାଗୁଛି, ଆଉ କୋଉ କାରଣ ପାଇଁ ଆପଣଙ୍କୁ ଲାଗୁଛି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ?
ତ ମୁଁ ସବୁ କିଛି କରିପାରେ, ରୋଷେଇ କରିପାରେ, ଡାନ୍ସ କରିପାରିବି, ଗୀତ ବି ଗାଇପାରିବି, ଆଉ ମୋତେ ସ୍ପୋର୍ଟସ୍ କରିବା ପାଇଁ ଭଲ ଲାଗେ।
ସାରଙ୍କ ସହିତ ଝଗଡ଼ା କରିପାରୁଛନ୍ତି ନା ନାଇଁ?
ଆମେ ଝଗଡ଼ା କେବେ କରୁନା। ତ ମୋର 7 ଇୟର୍ ହେଇଗଲାଣି, ତ ଆମର କେବେ ବି ଝଗଡ଼ା ହେଇନି।
କେତେ ବର୍ଷ ହେଇଗଲା ବାହାଘର? ମିଛ, ମୁଁ ମାନିବିନି ନା ସନ୍ଧ୍ୟା ମ୍ୟାଡ଼ାମ, ମୁଁ ସତରେ ମାନିବିନି।
ମିଛ ନୁହଁ ସାର୍, ମିଛ ନୁହଁ।
ସତ
ଆଜ୍ଞା ସାର୍।
ଏଇଠି ମୋ ଡାହାଣ ପଟେ ଜିନା, ତାଙ୍କ ବର ରୁଦ୍ର, ସେ ପ୍ରତି 2-3 ଦିନରେ ଝଗଡ଼ା କରନ୍ତି।
ହେଇଥିବ, କାହିଁକି ନା ଓ ପୁପି ଭାଇ ତାଙ୍କ ମାନେ ସାର୍ ସେ ହିଁ ଝଗଡ଼ା କରୁନଥିବେ।
ହଁ,
ସାର୍ ଝଗଡ଼ା କରିବାକୁ ତ ଟାଇମ୍ ହିଁ ନାହିଁ, କାହିଁକିନା ସକାଳ 8ଟାରୁ ସେମାନେ ଯାଆନ୍ତି, ରାତି 9ଟାରେ ହିଁ ଆସନ୍ତି।
ହେଲା ହେଲା,
ଓ
ତ ଘରର ଦାୟିତ୍ୱ ସବୁ ମୋ ଉପରେ, ଆଉ ସିଏ ମୋତେ ଝଗଡ଼ା କେତେବେଳେ କରିବେ?
ଯାହା କରନ୍ତି ଆପଣ କରନ୍ତି।
ଆଜ୍ଞା। ସେ
ଆଜ୍ଞା ମାନିଲେ, ଯାହା ଝଗଡ଼ା କରନ୍ତି ଆପଣ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ମାନେ ୟାଙ୍କର ଝଗଡ଼ା ରେଡ଼ି ହେଇକି ଥାଏ, କିନ୍ତୁ ସିଏ ଝଗଡ଼ା ଶୁଣିବା ପାଇଁ ପ୍ରସ୍ତୁତ ନଥାନ୍ତି।
ନା, ଝଗଡ଼ା କିଛି ନାହିଁ, ତ ସେ ଟାଇମ୍ରେ ଖାଇପାରନ୍ତିନି, ତାଙ୍କୁ ଟାଇମ୍ ହେଉନି, ତ ସେଇଥିପାଇଁ ମୁଁ ତାଙ୍କୁ ଟିକେ ପାଟି କରେ, ନହେଲେ ଆଉ କିଛି ନାହିଁ।
ଆମ ଶୋକୁ ଆସିବା ପାଇଁ ଏ ଇଚ୍ଛାଟା କେମିତି ଆସିଲା?
ଖାସ୍ କରିକି ମୋ ଭଉଣୀ ଆଉ ମୋ ଶାଶୁ ଶ୍ୱଶୁର ଇଏ ବି, ଆଉ ମୋ ପୁଅ ବେଶୀ ଖୁସି ଯେ ମାମା ତମେ ଟିକେ ଯାଅ ଟିଭିରେ, ମୁଁ ଟିକେ ତୁମକୁ ଦେଖିବି। ତ ମୁଁ କହିଲି ହଉ ବାବା, ମୁଁ ଦେଖିବା ଟ୍ରାଏ କରୁଛି, ମୁଁ ଯିବି ଆଉ।
ଆଚ୍ଛା, ମୁଁ ଖାଲି ଗୋଟେ ପ୍ରଶ୍ନଟେ ଆପଣଙ୍କୁ ପଚାରିବି। ଆମର ବନ୍ଦେ ଉତ୍କଳ ଜନନୀ ଆର ରଚୟିତା କିଏ?
ଆଜ୍ଞା ସାର୍, ଜାଣିନି ସାର୍।
ଆଚ୍ଛା ମ୍ୟାଡ଼ାମ୍, କାଳିଜାଇ କବିତା କିଏ ଲେଖିଥିଲେ?
ଆଜ୍ଞା। ଗୋଦାବରୀଶ ମିଶ୍ର।
କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଗୋଟେ ନୂଆ କଥା କହିଲେ କି ମୋତେ ନାଚ ବି ଆସେ, ଗୀତ ବି ଆସେ। ଆମେ ଟିକେ ଗୀତ ଶୁଣିବା।
ମ୍ୟାଡ଼ାମ୍ ଗୀତ ତ ଗାଇପାରିବି, କାଉଠୁ କମ୍ କୋଇଲଠୁ
ଆପଣ ତାହେଲେ କାହିଁ କହିଲେ ମୋତେ ଗୀତ ବି ଆସେ ନାହିଁ? ମୁଁ ଶୁଣିଲି।
ଆସେ, ମୁଁ କିନ୍ତୁ ଏମିତି ମାନେ କୁହନ୍ତି ଯେ ବାଥରୁମ୍ ସିଙ୍ଗର ନା, ସେଇଭଳିଆ।
ଏ ହେ,
ଡ୍ୟାନ୍ସ।
ଓକେ
ଆଜ୍ଞା, ଡାନ୍ସ କରେ।
ହଉ, please music please.
okay okay,
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା।
ନର୍ଭସ୍ ଅଛନ୍ତି?
ନର୍ଭସ୍ ଅଛି ଆଜ୍ଞା।
ଲମ୍ବା ନିଶ୍ୱାସ ନେଇ ଗୋଟେ ଛାଡ଼ି ଦିଅନ୍ତୁ, ପୁରା ଏକଦମ ରିଲାକ୍ସ ହେଇଯିବେ।
ପାଣି ପିଇବେ?
ଗୋଟେ କଥା ମୋତେ ଭାରି ଭଲ ଲାଗିଲା ଯେ ସାର୍ ରାଗନ୍ତିନି, କାରଣ ତାଙ୍କୁ ସମୟ ହୁଏନି।
ଆଜ୍ଞା। ଆଜ୍ଞା, ମୁଁ ରାଗି, ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଯେ ସେ ମୁଁ ରାଗିଲେ ସେ ମୋତେ ବୁଝାନ୍ତି।
ଆପଣ ଉଭୟଙ୍କର ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ୍ ଥିଲା ଆମର।
ମାନେ ଆପଣମାନେ ବାହା?
ଆରେଞ୍ଜ ମ୍ୟାରେଜ୍ ହେଇଛି, କିନ୍ତୁ ମାନେ ଯେଉଁ ବିନା ମଧ୍ୟସ୍ଥିରେ ହେଇଛି।
ଓହୋ ହୋ ହୋ,
ସିଏ ମୋ ଭଉଣୀର ସାଙ୍ଗ ଥିଲେ, ତ ସିଏ ଆସିଥିଲେ ତାଙ୍କ ବାହାଘରକୁ, ମୋତେ ଦେଖିକି ଯାଇଥିଲେ। ତ ସେ ତାଙ୍କ ଘର ପାଖରେ ଜଣଙ୍କୁ କହିଥିଲେ ଯେ ଆସିକି ମଧ୍ୟସ୍ଥି କରିବା ପାଇଁ, ସେ ମନା କରିଦେଇଥିଲେ। ତ ସିଏ ତାଙ୍କ ଘରେ କହିଲେ ଯେ ମଧ୍ୟସ୍ଥିର କିଛି ଆବଶ୍ୟକତା ନାହିଁ, ମୁଁ ବାଟ ବତେଇ ଦେଉଛି, ତମେ ତାଙ୍କ ଘରକୁ ଯା ଭାରି।
ସୋ ସ୍ୱିଟ୍। ସନ୍ଧ୍ୟା ମ୍ୟାଡ଼ାମ, ଗୋଟେ ଏଠି କଥା, ଆମେ ଏବେ ଆମେ ଯାହା ଡିସାଇଡ୍ କଲୁ ଟିକେଟ୍ ଆମେ ଆପଣଙ୍କୁ ଦେଇପାରୁନୁ, ବଟ୍ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଆଜ୍ଞା।
ତ ଆମ ତରଫରୁ ବି ଫୋନ୍ ଆସିପାରେ ଚ୍ୟାନେଲ ତରଫରୁ ମେଗା ଅଡ଼ିସନ୍ ପାଇଁ।
ଆଜ୍ଞା।
ସୋ thank you କୁଚୁ।
ଆଜ୍ଞା।
ହଁ, thank you so much ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।